ଭଲ ଦୁଇ ପଇସା ରୋଜଗାର କରିବି, ମୋ ପରିବାର ଭଲରେ ଚଳିବ, ଝିଅକୁ ବହୁତ ପାଠ ପଢ଼ାଇବି। ହେଲେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ପରିବାର ମୁହଁରେ ଟିକିଏ ହସ ଫୁଟାଇବା ପାଇଁ ଦିନରାତି ପରିଶ୍ରମ କରୁଥିଲେ, କିନ୍ତୁ ବିଧାତାର ଖେଳ ଆଗରେ ସବୁ କିଛି ମଳିନ ପଡ଼ିଲା ଭଳି ପରିବାର ଉପରକୁ ଘୋଟି ଆସିଲା କଳା ବାଦଲ। ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ, ବାପାକୁ ମନେ ପକାଉଛି 10 ମାସର ଛୋଟ ଝିଅ। ଆଉ ବୁଢ଼ା ବାପା ମାଙ୍କ କଥା ନ କହିବା ଭଲ। ଯେଉଁ ବୟସରେ ପୁଅର ସାହାରା ପାଇବା କଥା, ସେହି ବୟସରେ ଛାଡ଼ି ଚାଲିଗଲା 29 ବର୍ଷୀୟ ଭେଣ୍ଡା ପୁଅ। ଆଉ ଛାଡ଼ି ଦେଇଗଲେ ଏକ ଦୁଃଖୀ ସଂସାର। ହଁ ଆଜ୍ଞା, ପେଟ ପାଟଣା ପାଇଁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ ଯୁବକ। ଏନେଇ ପରିବାରରେ ଶୋକର ଛାୟା ଖେଳିଯାଇଛି। ଚେନ୍ନାଇରୁ ପୋଲସରାକୁ ଆସିଛି ଯୁବକଙ୍କ ମୃତଦେହ। ମୃତକ ହେଲେ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ 13 ନମ୍ବର ୱାର୍ଡର ଯୁବକ ଅନିଲ ଜେନା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦାଦନ ସମସ୍ୟା। କାମଧନ୍ଦା ଅଭାବରୁ ଦୈନିକ ରାଜ୍ୟ ବାହାରକୁ ଯାଉଛନ୍ତି ହଜାର ହଜାର ବେକାର ଯୁବକ ଯୁବତୀ, ଆଉ ଶବ ହୋଇ ଫେରୁଛନ୍ତି। ସେଥିପାଇଁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଲୋକଙ୍କୁ ରୋଜଗାର ଦେବା ସହିତ ଅନିଲଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ସ୍ୱପ୍ନା ମିଶୁ ଆଜ୍ଞା, ଆପଣମାନଙ୍କ ଗଣମାଧ୍ୟମରେ ଆମେ ପ୍ରତିଦିନ ଦେଖୁଛୁ, ଓଡ଼ିଶା ଏକ ଦାଦନ ବହୁଳ ଶ୍ରମିକ। ହଜାର ହଜାର ଶ୍ରମିକ ଏଠୁ ବାହାରେ ଯାଇକି ପେଟ ପୋଷିବା ପାଇଁ ଯାଆନ୍ତି, ନିଜର ଛୁଆ, ପରିବାର, ପିଲା ସମସ୍ତଙ୍କୁ ଛାଡ଼ି ଯାଆନ୍ତି। ଆଜି ଏକ ଦୁଃଖଦ ବିଷୟ ଘଟଣା, ଛାତି ଉପରେ ପଥର ରଖିବା ସହିତ ସମାନ। ଆମର ଯିଏ ଲୁଲୁ ଭାଇ ତାମିଲନାଡ଼ୁ ଯାଇଥିଲେ କାମ କରିବା ପାଇଁ, ଦୀର୍ଘ ବର୍ଷ ଧରି ସେଠି କାମ କରୁଥିଲେ।
କୋଉ ଗାଁ ତାଙ୍କର?
ତାଙ୍କର କାଦପଡ଼ା।
ବୁଗୁଡ଼ା।
ତାଙ୍କର କାଦପଡ଼ା, ବୁଗୁଡ଼ା। ସେ ଯାଇ ସେଠି କାମ କରୁଥିଲେ। କୌଣସି ଏକ ଦୁର୍ଭାଗ୍ୟବଶତଃ 28 ତାରିଖ ରାତିରେ ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। ସେଠି ସବୁ ପ୍ରକାର ମେଡ଼ିକାଲ ଫେଡ଼ିକାଲ ଟ୍ରିଟମେଣ୍ଟ ସରିବା ପରେ ଶବକୁ 4 ଦିନ ଲାଗିଲା ଓଡ଼ିଶା ଆସିବା ପାଇଁ। ଓଡ଼ିଶା ଆଜି ଶବ ପହଞ୍ଚିଛି। ଗାଁରେ ଏକ ଶୋକ ସହାୟତା ପରିବେଶ ସୃଷ୍ଟି ହୋଇଯାଇଛି। ତା ଶବ ଏବେ ସଂସ୍କାର ଆମେ ସାରିଲୁ। ମୁଁ ଓଡ଼ିଶା ସରକାରଙ୍କୁ ଏତିକି ନିବେଦନ କରିବି ଯେ ହଜାର ହଜାର ଶ୍ରମିକ ବାହାରକୁ ଯାଇ ନିଜର ପେଟ ପୋଷିବା ପାଇଁ ଯାଇ ଶବ ହୋଇ ଫେରୁଛନ୍ତି। ତେଣୁ ଆଗାମୀ ଦିନରେ ସରକାର ଏହାକୁ ପଦକ୍ଷେପ ଆଗାମୀ ଆଖି ଦୃଷ୍ଟିରେ ରଖି କିଛି ଏମିତି ବ୍ୟବସ୍ଥା କରନ୍ତୁ, ଯାହା ଓଡ଼ିଶା ଶ୍ରମିକମାନେ ବାହାରକୁ ଯାଇ କାମ କରିବେ ନାହିଁ, ଆମର ଏଠି କାମ କରିପାରିବେ। ଏବଂ ତାଙ୍କ ପରିବାରକୁ, ସେ 2 ବର୍ଷ ତଳେ ବାହା ହେଇଥିଲେ, ତାଙ୍କର ଗୋଟେ ସ୍ତ୍ରୀ ଏବଂ 10 ମାସର ଗୋଟେ ଝିଅ ବି ଅଛି। ମୁଁ ଓଡ଼ିଶା ସରକାରଙ୍କୁ କୋଟି କୋଟି ପ୍ରାର୍ଥନା କରୁଛି ଏବଂ ନିବେଦନ କରୁଛି, ଅନ୍ତର୍ଭକ୍ତରୁ ନିବେଦନ କରୁଛି ଯେ ତାଙ୍କ ପରିବାରକୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କ ଝିଅ କେମିତି ପାଠ ପଢ଼ିପାରିବ ଆଗାମୀ ଦିନରେ ଏବଂ ତାଙ୍କ ସ୍ତ୍ରୀ କେମିତି ପେଟ ପୋଷଣ କରିପାରିବ, ତାଙ୍କୁ ଅର୍ଥ ସାହାଯ୍ୟ କରନ୍ତୁ ଏବଂ କୌଣସି କାର୍ଯ୍ୟରେ ନିୟୋଜିତ ରଖନ୍ତୁ।
ହେଉଛି ବବୁଲ ଜେନା, ଗ୍ରାମ କାଦପଡ଼ା। ମୋ ଭାଇ ନାଁ ହେଉଛି ଲିଲୁ ଜେନା। ତାଙ୍କେ ଚେନ୍ନାଇରେ କାମ କରୁଥିଲେ, ଯେଉଁଟାକି ଲେବର ହିସାବରେ କାମ କରୁଥିଲେ ତାଙ୍କେ। ତ ତାଙ୍କର 28 ତାରିଖ ଦିନ ରାତି 8ଟା ଅଧରେ କାମ କଲା ଟାଇମ୍ରେ ତାଙ୍କେ ଯେଉଁଠାରେ ଯେଉଁ କାମ କରୁଥିଲେ, ସେଇଟା ସେ ଲୁହା, ତାକୁ ଓଡ଼ିଆରେ କୁହାଯାଏ ଲୁହା, ତାଙ୍କ ମୁଣ୍ଡରେ ବାଜିକିରି ଆଘାତ ହେଇକିରି ତାଙ୍କେ ଡେଥ୍ କରିଯାଇଥିଲେ। ଯେଉଁଟାକି ତାଙ୍କୁ ଆମ୍ବୁଲାନ୍ସ ଗାଡ଼ି ସୁବିଧା ମିଳିଲାନି। ଆମ୍ବୁଲାନ୍ସ ମିଳିଲାନି ଯେତେବେଳେ, ତାଙ୍କୁ ଗୋଟେ ଟ୍ରକ୍ ଗାଡ଼ିରେ ନିଆଯାଇଥିଲା। ଯେଉଁଟାକି ସେ ଟ୍ରକ୍ ଗାଡ଼ିରେ ନିଆଯାଇଥିଲା, ରାସ୍ତା ମଝିରେ ତାଙ୍କର ଡେଥ୍ ହେଇଯାଇଛି। ତ ମୁଁ 4 ଦିନ ତାଙ୍କ ପଛରେ ମୁଁ ବହୁତ ଧାଇଁଲି। ମୋତେ ହାରାସମେଣ୍ଟ କଲେ, ଟର୍ଚର୍ କଲେ, କିଛି ସୁବିଧା ଉପାୟ ଦେଲେନି। ଯେଉଁଟାକି ଆମେ ସାଙ୍ଗସାଥି ସବୁ ଥିଲୁ, ତାଙ୍କେ ମୋ ସାଙ୍ଗସାଥି। ମୋ ନାଁ ବବୁଲ ଜେନା। 28 ତାରିଖ ସେଇଠୁ ଆଉଥରେ, 28 ତାରିଖ ରାତି 8ଟା ଅଧରେ ମୋ ଭାଇର ମୃତ୍ୟୁ ହେଇଯାଇଥିଲା, ଯେଉଁଟାକି 4 ଦିନ ମୋତେ ଲାଗିଲା ଘରକୁ ଆଣିବା ପାଇଁ। ତ ଆଜି ପହଞ୍ଚିଲୁ, ଯେଉଁଟାକି ଆଜି 31/9/2025।
ତେବେ ଦେଢ଼ ବର୍ଷ ଧରି ସେ ଚେନ୍ନାଇର ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକଙ୍କ ଭାବେ କାର୍ଯ୍ୟ କରୁଥିଲେ। ସବୁଦିନ ଭଳି ଅନ୍ୟ କର୍ମଚାରୀମାନଙ୍କ ସହ ମିଶି କାମ କରୁଥିବା ବେଳେ ହଠାତ୍ ଲୁହା ରଡ୍ ତାଙ୍କ ମୁଣ୍ଡରେ ବାଜିଥିଲା, ଆଉ ଏହାପରେ ଗୁରୁତର ହୋଇପଡ଼ିଥିଲେ ଅନିଲ। ଏହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲକୁ ନେଇଥିଲେ। ହେଲେ ମେଡିକାଲକୁ ଯିବା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶବ ବ୍ୟବଚ୍ଛେଦ ପରେ 3 ଦିନ ମେଡିକାଲରେ ମର ଶରୀର ପଡ଼ିବା ପରେ ଆଜି ଗାଁରେ ତାଙ୍କ ମର ଶରୀର ପହଞ୍ଚିଥିଲା। 2 ମାସ ତଳେ ଗାଁକୁ ଅନିଲ ହସି ହସି ଆସିଥିଲେ, ଆଉ ଆଜି ମର ଶରୀର ହୋଇ ଫେରିଛନ୍ତି। ଗାଁରେ ଅନିଲଙ୍କ ମର ଶରୀର ପହଞ୍ଚିବା ବେଳେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମବାସୀ ଓ ପରିବାର ଲୋକଙ୍କ ସହଯୋଗରେ ଗ୍ରାମର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଚେନ୍ନାଇ ପ୍ରାଇଭେଟ୍ ଲିମିଟେଡ୍, ଇରୁଙ୍ଗଡ଼କୋଟାଇ। ତାର ଆଉ ଗୋଟେ ବ୍ରାଞ୍ଚ ଅଛି ୟୁନିଟ୍ 2, ଯେଉଁଟାକି ମାପେଡ଼ୁ ରୋଡ଼ରେ ଅଛି, ଆଉ କାଞ୍ଚିପୁରମ୍ ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁ।
Bureau report, Odisha News Now.